ଆଜି ଆମେ ତିଆରି କରିବା ମସଲା ମ୍ୟାଗି। ଦେଖନ୍ତୁ, ତା ପାଇଁ ଆମେ କଞ୍ଚା ଲଙ୍କା କାଟି ଦେଇଛନ୍ତି। ଏବେ ପିଆଜ କାଟି ନେବା। ଗ୍ୟାସ୍ ଲଗାଇଦେବା, କଢ଼େଇ ବସିବା। କଢ଼େଇଟା ଗରମ ହେଲା ପରେ ଆମେ ତେଲ ପକାଇବା। ତା ସହିତ ଆମେ ସାଙ୍ଗେ ସାଙ୍ଗେ ଆମେ ଟମାଟୋ କାଟି ନେବା।
ଭିଡ଼ିଓ କରିଦେଇଛି, ମୁଁ କରିଦେଇଛି।
ମସଲା ମ୍ୟାଗି।
ଏତିକି ପିଆଜ ତ ଟମାଟୋ ନା।
ଗୋଟେ ବଡ଼ ଟମାଟୋ କାଟି ନେବା। ଏମିତି ତ ଆପଣ ଖାଲି ମ୍ୟାଗି ଖାଇଥିବେ, ଯେଉଁଟାକି ଏମିତି ନର୍ମାଲ୍ ମ୍ୟାଗି, ବଟ୍ ମସଲା ମ୍ୟାଗି ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି। କମେଣ୍ଟରେ ଜଣାଇବେ ଟେଷ୍ଟ କରି। ଟମାଟୋ କଟା ହେଇଯାଇଛି। ଏବେ କଢ଼େଇ ଗରମ ହେଲେ ତେଲ ପକାଇଦେବା। ତେଲ ପକାଇଲା ପରେ ଏବେ ଆମେ
ତେଲ ଅଳ୍ପ ପକା।
କଞ୍ଚା ଲଙ୍କା ପକାଇ ନେବା। ଟିକେ ଜିରା ପକାଇ ନେଲେ ଭଲ। ଜିରା ପକାଇଲେ ଭଲ ହଜମ ବି ହୁଏ। ଜିରା ପକାଇଲେ ଭଲ। ମୁଁ ଏଠି ଭୁଲି ଯାଇଥିଲି ଜିରା ପକାଇବା ପାଇଁ, ତ ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ପକାଇ ନେଉଛି। ମୁଁ କ'ଣ କରେ ନା, ମ୍ୟାଗି ଗୁଡ଼ାକ ଆଣିକି ଗୋଟେ ଡବା ଭର୍ତ୍ତି କରି ରଖିଦିଏ, ପ୍ୟାକେଟ୍ଟା ଖୋଲି ଦେଇକି। ତ ସେଥିପାଇଁ ମୁଁ ଡବାଟା ବାହାରିଛି। ଏବେ ଟିକେ ତେଲ, ଲଙ୍କା ଗରମ ହେଲା ପରେ ପିଆଜ ପକାଇଦେବା। ପିଆଜ ଟିକେ ଲାଲ ହେଇ ଆସିଲା ବେଳକୁ ଟମାଟୋ ପକାଇଦେବା।
ମୁଁ ମାରିଦେବି, ଥାଉ।
ଟମାଟୋ ପକାଇନେବା। ସ୍ୱାଦ ଅନୁସାରେ ଆମେ ଏ ଯେଉଁ ମ୍ୟାଗି ମସଲା ପକାଇଦେବା। ମୁଁ ଅଧା ଗୋଟେ ମ୍ୟାଗି ମସଲା ଏଥିରେ ପକାଇ ଦେଉଛି, ଆଉ ଟିକେ ହେଇ ଆସିଲା ବେଳକୁ ଆଉ ଗୋଟେ ମ୍ୟାଗି ମସଲା ପକାଇବି। ଲଙ୍କା ଗୁଣ୍ଡ, ଆପଣ ଯେତେ ରାଗ ଖାଇବେ ସେଇ ହିସାବରେ, ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇବେ ସେଇ ପରିମାଣରେ। ଏବେ ମୁଁ ହଳଦୀ ଟିକେ ପକାଇଲି। ଲଙ୍କାଗୁଣ୍ଡ ଟିକେ ମଧ୍ୟ ପକାଇଲି। ଏଇଟା କଲର୍ ଲଙ୍କାଗୁଣ୍ଡ, ରାଗ ହୁଏନି। ଟିକେ ପକାଇଦେଲି। କାଶ୍ମୀର ଚିଲିଟା ପକାଇଲେ ରାଗ ତ ହୁଏନି, ମାନେ କମ୍ ରାଗ ହୁଏ, ବଟ୍ ଟିକେ କଲର୍ କରେ। ପାଣି ଦେଇଦେବା ଟମାଟୋ ଟିକେ ସିଝି ଆସିବା ପାଇଁ। ଏବେ ଆମେ ମ୍ୟାଗି ପକାଇଦେବା। ମ୍ୟାଗି ପକାଇ ଦେଇଛି। ମୁଁ ମ୍ୟାଗି ଗୁଡ଼ାକ ବେଶୀ ଗୁଣ୍ଡ କରେନି, କାରଣ ଲମ୍ବା ଲମ୍ବା ରହିଲେ ଟିକେ ଭଲ ଲାଗେ ଖାଇବାକୁ। ଆଉ ସେଥିପାଇଁ ମୁଁ ବେଶୀ ଗୁଣ୍ଡ କରେନି, ତଥାପି ଅଳ୍ପ ଗୁଣ୍ଡ କରିଦେଇଛି। ଭାଙ୍ଗି ନେଇଛି ଟିକେ ମ୍ୟାଗି ଗୁଡ଼ାକ। ବେଶୀ ଲମ୍ବା ରହିଲେ ବି ଭଲ ଲାଗେନି। ଭାଙ୍ଗି ନେଇଛି। ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ସେଇ ହିସାବରେ କରିପାରିବେ। ଲମ୍ବା ବି ମ୍ୟାଗି ଗୁଡ଼ା ନ ଭାଙ୍ଗିକି ସେମିତି ଗୋଟା ପକାଇ ପାରିବେ, ଆଉ ଏମିତି ବି କରିପାରିବେ। ବହୁତ ଜଣଙ୍କୁ ଭଲ ଲାଗେ ଲମ୍ବା ଲମ୍ବା ଥାଏ, ଖାଇବାକୁ ବହୁତ ଭଲ ଲାଗେ। ଏବେ ମୁଁ ଲୁଣ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଛି, ଯେହେତୁ ଟମାଟୋ ଦେଇଛନ୍ତି ତ ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମ୍ୟାଗିରେ ତ ବେଶୀ ଲୁଣ ଲାଗେନି, ଟମାଟୋ ଯେହେତୁ ଦେଇଛନ୍ତି, ସେଇ ହିସାବରେ ସ୍ୱାଦ ହିସାବରେ ଲୁଣ ପକାଇବେ। ମୁଁ ଟିକେ ଭାଙ୍ଗି ନେଉଛି। ତାପରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଲାଗୁଥିବ ପାଣି ଟିକେ ଅଧିକା ଦେଇଦେଲି, କିନ୍ତୁ ପାଣିଟା ଦେଲି ଏଥିପାଇଁ ଟିକେ ସେଇଟା ଟମାଟୋଟା ସିଝିଯିବ, ତା ସହିତ ଏଇଟା ମ୍ୟାଗିଟା ବି ହେଇଯିବ। ତ ମ୍ୟାଗିଟା ବହୁତ ଜଲ୍ଦି ପାଣି ଟାଣେ, ପାଣି ମାନେ ମ୍ୟାଗି ହିସାବରେ ପାଣି ଦେଇଛି, ପୁରା ବେଶୀ ପାଣି ଦେଇନି, ଲାଗୁଛି ସେମିତି ପାଣି ଦେଲା ଭଳିଆ। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା।
ପୋଷ୍ଟ କରିଦେ।
ମୁଁ ଏବେ ମ୍ୟାଗି ମସଲା ଅଳ୍ପ ଟିକେ ପକାଇଦେଲି। ଗୋଳେଇ ନେବା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, ଟେଷ୍ଟି ବି ବଢ଼ିଆ ମାନେ ହେବ। ଆପଣ ଥରେ କରିକି ଖାଆନ୍ତୁ। ଦେଖନ୍ତୁ, ଆଉ ମ୍ୟାଗି ରେଡ଼ି ହେଇ ଆସିଲାଣି।
ରେଡ଼ି।
ଆମ ମ୍ୟାଗି ବି ରେଡ଼ି।
ବାଢ଼ିଦେ।
ରେଡ଼ି।
ଚାମଚ ସେଠି ଧୋଇଦେ।
ଆପଣ ଯଦି ମୋ ଏବେ ମ୍ୟାଗି ତିଆରି କରି ଖାଇବେ ଆଉ କମେଣ୍ଟରେ ମ୍ୟାଗି ତିଆରି କରି ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଆଉ ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଆ ସ୍ମୃତି ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ
କପାଟ ଦେଲ।
ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.